ନାଇଁ, ଯେମିତି ଆପଣ ଦେଖିବେ, ଆମର ବର୍ତ୍ତମାନ ଯେଉଁ ଅଛି ଆନନ୍ଦପୁର ବ୍ୟାରେଜରେ ଯେଉଁ ଫ୍ଲଡ୍ ଲେଭେଲ୍, ଯେଉଁ ୱାଟର ଲେଭେଲ୍ ଥିଲା, ସେ ଅଲରେଡ଼ି ଷ୍ଟେବଲାଇଜ୍ ହେଇଯାଉଛି। ଆମର ଏଠି ଆଖୁଆପଦାରେ ବି ଯେଉଁ ଅଛି, ଏବେ ରାଇଜିଂ ଟ୍ରେଣ୍ଡ ଅଲମୋଷ୍ଟ ଷ୍ଟପ୍ ହେଇଗଲା। ଯେଉଁ ପୁରରେ ଅଲମୋଷ୍ଟ ଆମର 0.1 ଥିଲା, ଏବେ 0.01 ଚାଲୁଛି, ସେ ବି ଷ୍ଟେବଲାଇଜ୍ ହେଇଯିବେ। ବର୍ତ୍ତମାନ ଆମ ସାଇଡ଼୍ରେ ଯେଉଁ ତଲିଆ ଅଞ୍ଚଳ ଅଛି ଦଶରଥପୁରରେ, ସେଠି କିଛି ଅସୁବିଧା ରହୁଛି। ତ ଅଲରେଡ଼ି ଆମର ମାଇକିଂ ଆରମ୍ଭ ହେଇଯାଇଛି। କନସର୍ଣ୍ଣ ଏରିଆ ୱାଇଜ୍ ଆମ ଅଫିସର ଅଲରେଡ଼ି ଟ୍ୟାଗ୍ କରିଦେଲୁ। ବିଡ଼ିଓ ସାଇଡ଼୍ରେ ଆମ ବ୍ୟବସ୍ଥା କରିକି ରଖିଦେଲୁ। ଯେଉଁ ଆମର ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଅଛି, ସେଠି ବି ରେଡ଼ି କରାଯାଇଛି। और ଆମ କଣ୍ଟିନ୍ୟୁଅସଲି ଯେଉଁ ଅଛି ସିନିୟର ଅଫିସର ବି ମନିଟର କରୁଛନ୍ତି।
ସାର୍, କିଛି ଇଭାକୁଏସନ୍ ପ୍ରୋସେସ୍ ଆଉ କିଛି?
ନାଇଁ, ବର୍ତ୍ତମାନ ଯେଉଁ ଅଛି ଯେ ଅନୁସାରେ ରାଇଜିଂ ଟ୍ରେଣ୍ଡ ଡାଉନ୍ ହେଇଗଲା, ଆମେ ପ୍ରସ୍ତୁତ ଅଛୁ ଯେଉଁ ଲୋ ଲାଇଂ ଏରିଆ ଅଛି ତା ପାଇଁ। କିନ୍ତୁ ବର୍ତ୍ତମାନ ଯେ ଅବସ୍ଥା ଆମର ଲାଗୁଛି, ଇଭାକୁଏସନ୍ ଦରକାର ପଡ଼ିବ ନାହିଁ।
ସାର୍, ଦେଖିବେ ଆଉ
ଆପଣଙ୍କର ଯେ ବି ଜାଗାରେ ଥିଲା, ଆମର ବ୍ରିଚେସ୍ ଯେଉଁ ହେଇଥିଲା, ସବୁକୁ ଆମେ ଗୋଟେ ଥର କ୍ଲୋଜ୍ କରିଦେଲୁ। କିଛି କିଛି ଜାଗାରେ ଆମର ଯେଉଁ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ ପାଇଁ ପୁରା ସାଇଜ୍ ବଢ଼ାଇବା ପାଇଁ ଯେଉଁ ବଡ଼ ଟେଣ୍ଡର ଅଛି, ସେ ଜାଗାରେ ଆମ ବର୍ତ୍ତମାନ ଯେଉଁ ପବ୍ଲିକ୍ ମନି ଅଛି ବାରମ୍ବାର ୱେଷ୍ଟ କଲୁନି। ଯେମିତି ଆପଣ ଦେଖିପାରିବେ, ଡେଞ୍ଜର ଲେଭେଲ୍ ଉପରକୁ ଚାଲୁଛି, ବର୍ତ୍ତମାନ ବି କୋଡ଼େ ବି ଅସୁବିଧା ଆସିଲାନି। ଆମ ଏମ୍ବାଙ୍କମେଣ୍ଟ ଯେଉଁ ସାଇଜ୍ ରହୁଛି, ପ୍ରାୟ 8 ଫୁଟରୁ 25 ଫୁଟ ପର୍ଯ୍ୟନ୍ତ ରହୁଛି। କିଛି କିଛି ଜାଗାରେ ଯେବେ ପାଣି ଯାବେ ସାଇଡ଼୍ରେ ଆପଣଙ୍କର କିଛି ଇଞ୍ଚେସ୍ରେ ଅଗର କାଟ ଆସୁଛି, ତ ସେ ହେଇପାରିବେ, that is a natural process. ତାକୁ ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରେନ୍ଥେନ୍ କରୁଛୁ। କିନ୍ତୁ ଯେବେ ଆପଣ କଥା କରିବେ 20 ଫୁଟର ଏମ୍ବାଙ୍କମେଣ୍ଟ ଅଛି, ସେ ଭିତରେ 2 ଇଞ୍ଚରେ ଗୋଟେ ମାଟି ଖିସକି ଗଲେ ସେଠି କିଛି ଭୟର କଥା ନାହିଁ।
ସାର୍, ବର୍ତ୍ତମାନ ବନ୍ୟା ପରିସ୍ଥିତି ନିୟନ୍ତ୍ରିତ ଅଛି?
ବର୍ତ୍ତମାନ ଆପଣ ଯେମିତି ଦେଖିପାରିବେ, ଯେଉଁ ଆମର କଣ୍ଟିନ୍ୟୁଅସଲି ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଯେଉଁ ନୂଆ ପ୍ରୋଜେକ୍ଟ ଆସୁଛି, ସେ ଥ୍ରୁରେ ଆପଣଙ୍କର ବ୍ୟବସ୍ଥା ଅଛି। ଗତର ଆହୁରି କମ୍ ଲେଭେଲରେ ଆମର ପଣସା ଏରିଆ, ବିନ୍ଧାନ ଏରିଆରେ ଆପଣ ଦେଖିଥିଲେ କି ପାଣି ପଶି ଯାଇଥିଲା, ଏବେ ସେଇ ଅବସ୍ଥା ନାହିଁ।